ରାୟଗଡ଼ା ଜିଲ୍ଲା ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ପୁଣି ଏକ ବଡ଼ ସଫଳତା। କେନ୍ଦୁଗୁଡ଼ାଠାରେ ପୋଲିସର ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଗାଡ଼ି ଯାଞ୍ଚ କରିବା ସମୟରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ ଚଲାଇଥିଲେ ପୋଲିସ। ଟ୍ରକରେ ଗଞ୍ଜେଇ ଥିବା ଅନୁମାନ କରିବା ସହ ତଦାରଖ କରିଥିଲେ ଏବଂ ଗାଡ଼ିରୁ ବ୍ୟାପକ ମାତ୍ରାରେ ଗଞ୍ଜେଇ ଜବତ କରିଥିଲେ। ଟ୍ରକ୍ ପଛରେ ଏକ କାରକୁ ମଧ୍ୟ ଅଟକାଇଥିଲେ। ସେଥିରୁ ମଧ୍ୟ ଗଞ୍ଜେଇ ଜବତ କରିଛି ପୋଲିସ। ସେମାନଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରିବାରୁ ଜଣାପଡ଼ିଛି ଯେ ସେମାନେ କେନ୍ଦୁଗୁଡ଼ାଠାରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ନେଉଥିଲେ। ସେମାନଙ୍କଠାରୁ 420 କେଜି ଗଞ୍ଜେଇ ସହ ଛଅଟି ମୋବାଇଲ ଓ ନଗଦ 1,01,300 ଟଙ୍କା ଜବତ କରାଯାଇଛି। ଏହା ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର। ଓଡ଼ିଶାରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ଦେଇଥିଲେ ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ପଦ୍ମପୁର ପୋଲିସ ସୂଚନା ଦେଇଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।